ବିଷାକ୍ତ ହୋଇଛି ନରେନ୍ଦ୍ର ଜଳ। ପୁଷ୍କରିଣୀରେ ଭାସୁଛନ୍ତି ଶହ ଶହ ମଲା ମାଛ। ଯୁଆଡ଼େ ଚାହିଁଲେ ଖାଲି ଗଦା ଗଦା ମଲା ମାଛ। କେଉଁଠି ପାଣିରେ ଭାସୁଛି, ପୁଣି ଆଉ କେଉଁଠି କୂଳରେ ଲାଗିଛି ମଲା ମାଛ। ଏ ଦୃଶ୍ୟ ବୟାନ କରୁଛି କେତେ ପ୍ରଦୂଷିତ ହୋଇଛି ନରେନ୍ଦ୍ର ପୋଖରୀ। ନବକଳେବର ସମୟରେ ପୁଷ୍କରିଣୀର ପଙ୍କୋଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ମାତ୍ର ବର୍ଷେ ପୁରିନି ଏ ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ମାତ୍ର 4 ଦିନ ପରେ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ଶ୍ରୀଜୀଉ। ତେବେ ଏହା ଆଗରୁ ଏପରି ଦୃଶ୍ୟ ବ୍ୟଥିତ କରିଛି ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁଙ୍କୁ। ତେବେ କେଉଁ କାରଣରୁ ନରେନ୍ଦ୍ର ଏପରି ପ୍ରଦୂଷିତ ହୋଇଛି, ସେ ନେଇ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ ଉଦ୍ଧବ ଚରଣ ମାଝୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏବେ ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଖବର ଦିଆହେଇଛି, ସେ ଅନୁଧ୍ୟାନ କରିବେ, ତାପରେ ଯାଇକି କାରଣଟା ଜଣାପଡ଼ିବ। ଏମିତି ଟେକ୍ନିକାଲ ଜିନିଷ ମୁଁ କହିପାରିବିନି, କିନ୍ତୁ ଖାଲି ଆମେ ଏବେ ଯେହେତୁ ଏଇ ଘଟଣାଟା ଦୃଷ୍ଟିକୁ ଆସିଛି, ଆମେ ଚେଷ୍ଟା କରୁଛୁ ତାକୁ ଅନୁଧ୍ୟାନ କରିବୁ ଏବଂ କୋଉ କାରଣରୁ ହେଲା ଏବଂ କଣ ପାଇଁ ହେଲା ଏବଂ ତାର ନିରାକରଣ କଣ କରାଯାଇପାରିବ।